ହସ୍ପିଟାଲରେ 40 ଘଣ୍ଟାର ସଂଘର୍ଷ ହେଲେ ସବୁ ପ୍ରୟାସ ବିଫଳ ହୋଇଛି। ଶେଷରେ ଆଖି ବୁଜିଛନ୍ତି ୟୁପି ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତା। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଗତକାଲି ରାତି 11ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ଡାକ୍ତରଙ୍କ କହିବା ଅନୁସାରେ ରାତି 11ଟା 10 ମିନିଟ୍ରେ ତାଙ୍କର ହୃଦଘାତ ହୋଇଥିଲା। ପରେ ଶତ ଚେଷ୍ଟା କରାଯାଇଥିଲା ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଶେଷରେ ସବୁକିଛି ବିଫଳ ହୋଇଛି। ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ମଧ୍ୟ ଚାହୁଁଥିଲେ ପୀଡ଼ିତା, କିନ୍ତୁ ତାଙ୍କ ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ପୂର୍ବରୁ ଗୁରୁବାର ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଲକ୍ଷ୍ନୌର ଶ୍ୟାମା ପ୍ରସାଦ ମୁଖାର୍ଜୀ ସିଭିଲ ହସ୍ପିଟାଲରୁ ଦିଲ୍ଲୀ ଅଣାଯାଇଥିଲା। ଦୁଷ୍କର୍ମ ଅଭିଯୁକ୍ତମାନେ ଜେଲରୁ ମୁକୁଳିବା ପରେ ତାଙ୍କୁ ରାସ୍ତାରେ କିରୋସିନ ଢାଳି ଜାଳି ଦେଇଥିଲେ। ତାଙ୍କ ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହୁଁଥିଲେ ପୀଡ଼ିତା। ସେ ମରିବାକୁ ଚାହାନ୍ତିନି, ବରଂ ଦୋଷୀଙ୍କୁ ଦଣ୍ଡ ପାଉଥିବାର ଦେଖିବାକୁ ଚାହାନ୍ତି। ଏହା ଥିଲା ପୀଡ଼ିତାଙ୍କର ତାଙ୍କ ଭାଇଙ୍କ ସହ ଶେଷ କଥାବାର୍ତ୍ତା। ଏପଟେ ପୀଡ଼ିତାଙ୍କ ବାପା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।